ଲେଟେ କୁହନ୍ତି। ଏଇଟା କୋଉ ଭାଷା?
ଲେଟେ। ଲେଟେ।
ହଉ ଭାଷା।
ହୋ ଭାଷା ଲେଟେ।
ଲେଟେ ଭାଷା।
ଦେଖୁଛି।
ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆମ ସହ ଆଜି ଆମ ଚାରିଗଡ଼ ବ୍ଲକର ଭାଇ ଆସିଛନ୍ତି। ଭାଇଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ହାର୍ଦ୍ଦିକ ଅଭିନନ୍ଦନ।
ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି ଆଉ ନମସ୍କାର।
ଆଜି ଆମେ ଯାଉଛେ ଗୋଟେ ଗାଁକୁ, ଯାହା ନାଁ ହେଲା ଅଭୟାରଣ୍ୟ।
ଗାଁ ନୁହଁ ତ, ଗୋଟେ ଅଭୟାରଣ୍ୟ ଭିତରେ ଗୋଟେ ପୁରା ଜଙ୍ଗଲ ଗାଁ ଅଛି। ଆଉ ଜଙ୍ଗଲଟା ଏମିତି ସେମିତି ଜଙ୍ଗଲ ନାହିଁ, ଇଏ ହେଉଛି କଳାପାଟ ଫରେଷ୍ଟ ରେଞ୍ଜରେ ଆସୁଛି। ଆଉ ଏଠି ଗତ କିଛି ଦିନ ତଳେ ବାଘ ଗୋଟେ ଟ୍ରାକ୍ କରାହେଇଥିଲା, ମାନେ ମହାବଳ ବାଘଟା। ଆପଣ ଯେଉଁ ମୋବାଇଲରେ ଯେଉଁ ଦେଖୁଛନ୍ତି, ଭାଇରାଲ ହେଇଥିଲା ଯେଉଁ ଫଟୋଟା, ଏଇ ସେଇ ଜଙ୍ଗଲରେ। କିନ୍ତୁ ଏଇ ପ୍ରପର ଲୋକେସନ୍ ଏଠୁ 500 ମିଟର ଦୂରରେ ଆକ୍ଚୁଆଲି ବାଘଟା ଟ୍ରାକ୍ କରାହେଇଥିଲା। ଆଉ ବର୍ତ୍ତମାନ ଅପରାହ୍ନ 2ଟା ହେଇଛି, ଆମେ ଗାଁକୁ ଯାଇକି କଭରେଜ କରିକି ଫେରିବୁ।
ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା।
Let's start.
ଚାଲନ୍ତୁ ଚାଲନ୍ତୁ। ଫାଇନାଲି ଆମେ ସେ ଗାଁରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ ଗୋଟେ ଛୋଟ ଘରଟେ ସେଇଠି ଅଛି। ସେଇଠି ଆମେ ଯିବା, କ'ଣ ସେଇ ଘରେ ଅଛି, କ'ଣ କରୁଛନ୍ତି, କେମିତି ଜୀବନଯାପନ କରୁଛନ୍ତି, ଚାଲନ୍ତୁ ଆମେ ଦେଖିବା। ଆଉ କେତେ ସୁନ୍ଦର ଧାନ ହେଇଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଧାନ। ଏଠି ସାୟଦ ନେଟୱାର୍କ ଅଛି, ନେଟୱାର୍କ ଅଛି। ଫାଇନାଲି ପଳେଇ ଆସିছে ସେଇ ଘରକୁ। ଦେଖନ୍ତୁ ଆପଣ, ଚାଲନ୍ତୁ କେମିତି ଲାଇଫଷ୍ଟାଇଲ୍ ତାଙ୍କର ଦେଖାଉଛି ମୁଁ, ଚାଲନ୍ତୁ। ଦେଖନ୍ତୁ ପୁରା ଏଠି ପୁରା ଗାଁ ପରିବେଶ, ପୁରା ଏଠି ପୁରା ଘର ଅଛି। ଆପଣଙ୍କୁ ଘର ଦିଆହେଇନି କି? ପୁରା ଘର ଦିଆହେଇନି କି କିଛି? ଏଠି ଯାହା ବି ଯୋଉ ଏବେ ଘର ଦଉଛନ୍ତି କିଛି ବି ଘର ଦେଇନାହାନ୍ତି?
ଆମକୁ ତ ଘର ଦେଇନାହାନ୍ତି ଗୋଟେ ବି। ଘର ନାଇଁ, ଦେଖୁଛୁ ନା ନାଇଁ ଘର
ଦେଖନ୍ତୁ, ଏଇଟା ତାଙ୍କର ରୋଷେଇ ଘର। ଏଠି କ'ଣ ଖାଉଛନ୍ତି ଆପଣ?
ଜିଲୁ।
ଏଇଟା କୋଉ ପତ୍ର?
ଶିଆଳି ପତ୍ର।
ରୁମ୍ ସାକାମ।
ଆପଣଙ୍କ ଭାଷାରେ ଏଇ ପତ୍ରକୁ କ'ଣ କୁହନ୍ତି?
ରୁମ୍ ସାକାମ, ରୁମ୍ ସାକାମ।
ରୁମ୍ ସଂକ୍ରମ।
ରୁମ୍ ସାକାମ।
ଦେଖନ୍ତୁ, ଏଇ ଜିନିଷଟା କ'ଣ ଏଇଟା?
ଲେଟେ।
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 ଏଇଟା ଓଡ଼ିଆରେ କ'ଣ କୁହନ୍ତି?
ଖିଚଡ଼ି।
ଖିଚିଡ଼ି।
ଖିଚଡ଼ି।
ଏଇଟା ହେଲା ଖିଚିଡ଼ି, ତାଙ୍କ ଭାଷାରେ ଏଇଟା ଲେଟେ କୁହନ୍ତି। ଏଇଟା କୋଉ ଭାଷା?
ଲେଟେ। ହୋ ଭାଷା ଲେଟେ।
ଲେଟେ ଭାଷା।
ଦିଖୁ ତିକୁ କାଜି ଇଏ ମାନେ ଖିଚଡ଼ି।
ଆଉ ଏଇଟା କ'ଣ? ଏଇଟା କ'ଣ?
ଡିଏଙ୍ଗ, ନିନା ଡିଏଙ୍ଗ।
ଡିଙ୍ଗ। ଆଉ ଓଡ଼ିଆରେ କ'ଣ କୁହନ୍ତି?
ହାଣ୍ଡିଆ।
ହାଣ୍ଡିଆ।
ହଁ।
ଦେଖନ୍ତୁ, ଆଉ ଏଇଟା କ'ଣ ଆପଣଙ୍କର? ଆଜି କାଳୀ ପୂଜାରେ ଏଇଟା ସ୍ପେଶାଲ କରାହଉଛି ବୋଧେ?
ହଁ।
ହେଁ?
ଆଜି ଆମର ଏଟା କାଳୀ ପୂଜା ଗୁଆଳ ପୂଜା ହଉଛି ହେଲା। ମା ମାନେ ଯେମିତି ଗୁଆଳ ପୂଜା କରୁଛନ୍ତି, ସେମିତି ଆମର ମୁଣ୍ଡା ଭାଷାରେ ବି ସେମିତି ଗୁଆଳ ପୂଜା।
ଗୁଆଳ ପୂଜା। ଦେଖିପାରୁଥିବେ ସବୁ ଖାଉଛନ୍ତି ଏବେ। ଏଠି କାଳୀ ପୂଜାରେ ତାଙ୍କର ସ୍ପେଶାଲ ହେଉଛି।
ଆଉ କି କରିବା?
ଆଉ ଆପଣଙ୍କ ଘରେ ଯେମିତି ଖାଇବା ହେଉଛି, ଏଠି ସେମିତି ଖାଇବା କରୁଛନ୍ତି, କିନ୍ତୁ ଅଲଗା ଷ୍ଟାଇଲ ସେ ଖାଉଛନ୍ତି। ଦେଖିପାରୁଛନ୍ତି। ଆମେ ସେଇ ଗାଁକୁ ଏବେ ପଳେଇ ଆସିଛୁ। ସେଇ ଯେଉଁ ଗୋଟେ ଘର ଦେଖାଉଥିଲି ସେଇଟା, ଏଇଟା ପୁରା ଗାଁଟା ଓଢ଼ଣା ଏଇ ଗାଁର ନାଁଟା। ଦେଖନ୍ତୁ ଗାଁର ଏବେ ଏଇଟା ପୁରା ଉଠାଣି ଅଛି ପୁରା। ଏଠି ଏଇଟା ଗୁହାଳ ଘର ଏଠି, କିନ୍ତୁ ଗାଈ ନାହାନ୍ତି, ଗାଈ ବୋଧେ ଚରିତେ ଯାଇଛନ୍ତି।
ଯେହେତୁ ଏଇଟା କ'ଣ କି ପାହାଡ଼ର ଠିକ୍ ତଳେ ଏଇଟା ଅଛି, ଆଉ ସେଥିପାଇଁ ଏମିତି ଉଠାଣି ଅଛି।
ଉଠାଣିଟା ଏଟା। ଆଉ ଘର ସବୁ ଏବେ ବନ୍ଦ ହେଇଛି ବୋଧେ, କାମ କରତେ ସବୁ ଯାଇଛନ୍ତି ଲୋକମାନେ। କିନ୍ତୁ ଏଠି ସୁନସାନ, ଲୋକମାନେ ବହୁତ କମ୍ ଅଛନ୍ତି ଏଠି। ଖାଲି କୁକୁର ହିଁ ବୁଲୁଛନ୍ତି ଏଠି ଦେଖୁଛନ୍ତି। ଏଠି ଅନିଲ ଭାଇ, ଏଠି ଲାଇନ୍ ଅଛି ନା ନାହିଁ?
ନା, ବିଜୁଳି ନାହିଁ, ଖାଲି ସୋଲାର ଅଛି। ଆଉ
ପୁରା କେତେ ବଡ଼ ଗାଁଟା। ଏପଟେ ଘର ବି ନାହିଁ କି, ଖାଲି ଚାରି ପାଞ୍ଚଟା ଗାଁ ଅଛି ବୋଧେ। ଆଉ ଥକି ଗଲାଣି।
ଆମେ ତ ଗାଁ ବୁଲୁନୁ, ଗୋଟେ ପାହାଡ଼ରେ ଚଢ଼ିକି ଗାଁଟା ବୁଲୁଛୁ। ମାନେ ପୁରା ପାହାଡ଼ ଉପରେ ଏଇ ଗାଁଟା ଅଛି, ଆଉ ଜଙ୍ଗଲ ଚାରିପାଖ ଯାକ ଅଛି। ବାସ୍, ଗୋଟେ ବି ଆପଣ ପ୍ଲେନ୍ ଏରିଆ ପାଇବେନି, ଯାହା ବି ପାଇବେ ପାହାଡ଼ରେ ହିଁ ଆପଣ ଚାଲିବାକୁ ପଡ଼ିବ। ଆଉ ପାହାଡ଼ର ଭ୍ୟୁଟା ଦେଖିଦିଅନ୍ତୁ କେମିତି ଅଛି।
ପୁରା ଭିଉଟା ପୁରା ଅଲଗା ପ୍ରକାର ଏଠି। ଦେଖନ୍ତୁ, ଏଇଟା ହେଲା କେଉଁଝର ଜିଲ୍ଲାର ତେଲକୋଇ ବ୍ଲକର ଓଢଣା ଗାଁ ଏଟା। ଏଇଠୁ ଏଇ ଲୋକ ପାଣି ପିଉଛନ୍ତି, ମାନେ ନଳକୂଅ ବି ଏଠି ନାହିଁ।
ପିଉଛନ୍ତି, ବାସ୍ ବାସ୍। ନାଇଁ।
ମାନେ କୋଉଠୁ ଆପଣ ମଉସା ପାଣି ପିଉଛନ୍ତି? ଏଇଠୁ?
ଏଠୁ।
ଏଠି ତ ମାନେ ବହୁତ ଅଳିଆ ଆବର୍ଜନା ଅଛି, କେମିତି ପାଣି ପିଉଛନ୍ତି ଏଠି?
ହେମିତି ଚଳୁଛୁ, ନଦୀ ବଢ଼ୁଛି।
ମାନେ ନଦୀ ବଢ଼ିଲେ ସେ କୋଉଠୁ ପାଣି ପିଉଥିବେ?
ଆମେ ସେଇ ନଦୀ ପାଣି ଆମେ ଖାଉନାହିଁ, କିନ୍ତୁ ଏଟା ଖାଉଛୁ ସତ ମିଛ କହିବି।
ଦେଖୁଛନ୍ତି ତ?
ହଁ।
ମାଉସୀ ନମସ୍କାର। ଆପଣଙ୍କ ଗାଁ କିନ୍ତୁ ବହୁତ ସୁନ୍ଦର ଅଛି। ତ ଆପଣଙ୍କ ଗାଁରେ କ'ଣ ଅଛି କ'ଣ ନାହିଁ?
କିଛି ତ ନାହିଁ।
ଆଚ୍ଛା, 24 ବର୍ଷରେ ନବୀନ ପଟ୍ଟନାୟକ ସରକାର ଆପଣଙ୍କୁ କିଛି ଦେଇନି କି?
ନା।
ଆଉ ମୋହନ ସରକାର?
ସେ ଏବେ ନାହିଁ, ଇଏ ବି ନାହିଁ।
ଦୁଇ ଜଣ ଯାକ ତାହେଲେ ଖାଲି ଭାଷଣ ହିଁ ମାରିକି ପଳେଇଛନ୍ତି।
ଆଉ ପାଇଥିଲେ ସିନା ପାଇଛୁ।
ଆପଣ ପାଣି କୋଉଠୁ ପିଉଛନ୍ତି?
ଏଟା ଏଇ ନାଳ କାତରେ ଟିକେ ଟିକେ କଣ ସେଇଠୁ।
ନାଳରୁ ପାଣି ପିଉଛନ୍ତି। ଆଉ ରାସ୍ତାଘାଟ ତ ଆପଣଙ୍କ ନାହିଁ?
ନାହିଁ, ଏଟା ତ ଦେଖୁଛ।
ଆଉ ବିଜୁଳି?
ବିଜୁଳି।
ମାନେ ଲାଇଟ୍?
ଏଟା ଜଳୁଛି, ଏଟା ସୋଲାର ଦେଇଛି।
କାର କେମିତି ଜଳୁଛି ନା ସମସ୍ତଙ୍କର ଜଳୁଛି?
ସମସ୍ତଙ୍କର।
ଜଳୁଛି। ଆଉ ହାତୀ ଆସୁଛି?
ହାତୀ ଆସୁଛନ୍ତି।
ବିଜୁଳି ନାହିଁ, ଯାହା ସୋଲାରରେ ଆସିବ। ବର୍ଷା ଦିନେ ସୋଲାର ବି ପ୍ରୋବ୍ଲେମ୍ ହେବ ନାଇଁ?
ହବ, ଚାର୍ଜ ହେଲେ ହବ, ନାଇଁ ହେଲେ ଟୁସୁ।
ହଁ।
ଦେଖିପାରୁଥିବେ, ସେଇ ଗାଁରେ ଏବେ ସ୍କୁଲ ବି ବନ୍ଦ। ଏଠି ସ୍କୁଲ ବନ୍ଦ ହେଇଯାଇଛି।
ଆଉ ଯୋଉଠି ଦିନେ ପିଲାମାନଙ୍କର କୋଳାହଳରେ ଗାଁ କମ୍ପି ଉଠୁଥିଲା, ସିଏ ଆଜି ଗୋଟେ ମଶାଣି ପଦା ପାଲଟି ଯାଇଛି। ଏ ଗେଟ୍ ହିଁ ସବୁ କିଛି କହିବ ଯେଠି ପିଲା ଆସୁଛନ୍ତି ନା ନାହିଁ।
ଦେଖିପାରୁଥିବେ।
ଏଠି ଦେଖିଛନ୍ତି, ଏ ସ୍କୁଲର ଜିନିଷ ହିଁ କହିବ, ଏଠିର ରାସ୍ତା ହିଁ କହିବ। ଟୋଟାଲି କ'ଣ କହିଲେ, ପୁରା ଗୋଟେ ଭୂତ କୋଠି ପାଲଟି ଯାଇଛି।
ପୁରା ଶୂନ୍ୟ। କିଛି ନାହିଁ, ପୁରା ବନ୍ଦ ଏଠି। ଦେଖନ୍ତୁ, ଏବେ ପୁରା ବ୍ୟାକ୍ରେ ଆମେ ଗଡ଼ି ଗଡ଼ି ଆସୁଛୁ, ପୁରା ତଳୁ, ମାନେ ଉପରୁ ପୁରା ଗଡ଼ି ଗଡ଼ି ଆସୁଛୁ।
ଆଉ ଏଇ ଗାଁରେ କହିବାକୁ ଗଲେ ମୋଟାମୋଟି ଭାବରେ ଗୋଟେ ସରଳ ନିରୀହ ଜୀବନ, ଗୋଟେ ଜଙ୍ଗଲ ଭିତରେ ଗୋଟେ କଦର୍ଯ୍ୟ ଭାବରେ ଜୀବନଯାପନ କରୁଛି। ଏଠି ପିଇବା ପାଇଁ ଆଜି ବି ଲୋକ ନାଳରୁ ପାଣି ପିଉଛନ୍ତି। ଆଉ ବିଜୁଳି ହେଲା ସେମାନଙ୍କର ସୋଲାର, ବିଜୁଳି ତାର ଖୁଣ୍ଟି ଏଠି ନାହିଁ। ବର୍ଷା ଦିନେ ବିଜୁଳି ମାନେ ଚାର୍ଜ ହେଇପାରେନି, ସେଥିପାଇଁ ସେମାନେ ଅନ୍ଧାର ବି କଟନ୍ତି। ଆଉ ସ୍କୁଲ ଏଠି ନାହିଁ, ରାସ୍ତାଘାଟ ନାହିଁ। ଦେଖୁଛନ୍ତି ଯାହା କଂକ୍ରିଟ ଏଇ ଗାଁ ଭିତରଟା ହେଇଛି। ଆଉ କାଁ ଭାଁ ଏମିତି ହାଲକା ହାଲକା ପକ୍କା ଘର ମିଳିଯାଇଛି। ଏମିତି ଅଛି ଗାଁର ଦୁର୍ଦ୍ଦଶା। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଇୟା ତ ଆଉ କ'ଣ।